ସୋସିଆଲ ମିଡିଆ ଇନ୍‌ଫ୍ଲୁଏନ୍ସର୍ ଫାଇଜାନ୍ ଅନ୍ସାରୀ ସିଜେପି ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦୀପକେଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ସହ ଦିଲ୍ଲୀ ଡିସିପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଜିତଙ୍କ ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଥିବା ନେଇ ତାଙ୍କ ପାଖରେ ପୂରା ପ୍ରମାଣ ରହିଛି ବୋଲି ଫାଇଜାନ୍ କହିଛନ୍ତି। ପୁନେ ଏବଂ ଔରଙ୍ଗାବାଦରେ ହୋଇଥିବା ଆକ୍ରମଣକୁ ନେଇ ପୂର୍ବରୁ ଦୁଇଟି ମାମଲା ରୁଜୁ ହୋଇସାରିଥିବା ବେଳେ ଦିଲ୍ଲୀ ପୋଲିସ ତୁରନ୍ତ ଅଭିଜିତ୍ ଦୀପକେଙ୍କୁ ଗିରଫ କରୁ ବୋଲି ସେ ଦାବି କରିଛନ୍ତି। ଅଭିଜିତ୍ ଦୀପକେ କେବଳ ନିଜସ୍ୱ ଫାଇଦା ପାଇଁ ଏସବୁ କରୁଛନ୍ତି ବୋଲି ଫାଇଜାନ୍ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆ ଇନ୍‌ଫ୍ଲୁଏନ୍ସର୍ ଫାଇଜାନ୍ ଅନ୍ସାରୀ ସିଜେପି ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦୀପକେଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ସହ ଦିଲ୍ଲୀ ଡିସିପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଜିତଙ୍କ ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଥିବା ନେଇ ତାଙ୍କ ପାଖରେ ପୂରା ପ୍ରମାଣ ରହିଛି ବୋଲି ଫାଇଜାନ୍ କହିଛନ୍ତି। ପୁନେ ଏବଂ ଔରଙ୍ଗାବାଦରେ ହୋଇଥିବା ଆକ୍ରମଣକୁ ନେଇ ପୂର୍ବରୁ ଦୁଇଟି ମାମଲା ରୁଜୁ ହୋଇସାରିଥିବା ବେଳେ ଦିଲ୍ଲୀ ପୋଲିସ ତୁରନ୍ତ ଅଭିଜିତ୍ ଦୀପକେଙ୍କୁ ଗିରଫ କରୁ ବୋଲି ସେ ଦାବି କରିଛନ୍ତି। ଅଭିଜିତ୍ ଦୀପକେ କେବଳ ନିଜସ୍ୱ ଫାଇଦା ପାଇଁ ଏସବୁ କରୁଛନ୍ତି ବୋଲି ଫାଇଜାନ୍ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆ ଇନ୍‌ଫ୍ଲୁଏନ୍ସର୍ ଫାଇଜାନ୍ ଅନ୍ସାରୀ ସିଜେପି ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦୀପକେଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ସହ ଦିଲ୍ଲୀ ଡିସିପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଜିତଙ୍କ ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଥିବା ନେଇ ତାଙ୍କ ପାଖରେ ପୂରା ପ୍ରମାଣ ରହିଛି ବୋଲି ଫାଇଜାନ୍ କହିଛନ୍ତି। ପୁନେ ଏବଂ ଔରଙ୍ଗାବାଦରେ ହୋଇଥିବା ଆକ୍ରମଣକୁ ନେଇ ପୂର୍ବରୁ ଦୁଇଟି ମାମଲା ରୁଜୁ ହୋଇସାରିଥିବା ବେଳେ ଦିଲ୍ଲୀ ପୋଲିସ ତୁରନ୍ତ ଅଭିଜିତ୍ ଦୀପକେଙ୍କୁ ଗିରଫ କରୁ ବୋଲି ସେ ଦାବି କରିଛନ୍ତି। ଅଭିଜିତ୍ ଦୀପକେ କେବଳ ନିଜସ୍ୱ ଫାଇଦା ପାଇଁ ଏସବୁ କରୁଛନ୍ତି ବୋଲି ଫାଇଜାନ୍ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆ ଇନ୍‌ଫ୍ଲୁଏନ୍ସର୍ ଫାଇଜାନ୍ ଅନ୍ସାରୀ ସିଜେପି ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦୀପକେଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ସହ ଦିଲ୍ଲୀ ଡିସିପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଜିତଙ୍କ ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଥିବା ନେଇ ତାଙ୍କ ପାଖରେ ପୂରା ପ୍ରମାଣ ରହିଛି ବୋଲି ଫାଇଜାନ୍ କହିଛନ୍ତି। ପୁନେ ଏବଂ ଔରଙ୍ଗାବାଦରେ ହୋଇଥିବା ଆକ୍ରମଣକୁ ନେଇ ପୂର୍ବରୁ ଦୁଇଟି ମାମଲା ରୁଜୁ ହୋଇସାରିଥିବା ବେଳେ ଦିଲ୍ଲୀ ପୋଲିସ ତୁରନ୍ତ ଅଭିଜିତ୍ ଦୀପକେଙ୍କୁ ଗିରଫ କରୁ ବୋଲି ସେ ଦାବି କରିଛନ୍ତି। ଅଭିଜିତ୍ ଦୀପକେ କେବଳ ନିଜସ୍ୱ ଫାଇଦା ପାଇଁ ଏସବୁ କରୁଛନ୍ତି ବୋଲି ଫାଇଜାନ୍ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆ ଇନ୍‌ଫ୍ଲୁଏନ୍ସର୍ ଫାଇଜାନ୍ ଅନ୍ସାରୀ ସିଜେପି ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦୀପକେଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ସହ ଦିଲ୍ଲୀ ଡିସିପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଜିତଙ୍କ ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଥିବା ନେଇ ତାଙ୍କ ପାଖରେ ପୂରା ପ୍ରମାଣ ରହିଛି ବୋଲି ଫାଇଜାନ୍ କହିଛନ୍ତି। ପୁନେ ଏବଂ ଔରଙ୍ଗାବାଦରେ ହୋଇଥିବା ଆକ୍ରମଣକୁ ନେଇ ପୂର୍ବରୁ ଦୁଇଟି ମାମଲା ରୁଜୁ ହୋଇସାରିଥିବା ବେଳେ ଦିଲ୍ଲୀ ପୋଲିସ ତୁରନ୍ତ ଅଭିଜିତ୍ ଦୀପକେଙ୍କୁ ଗିରଫ କରୁ ବୋଲି ସେ ଦାବି କରିଛନ୍ତି। ଅଭିଜିତ୍ ଦୀପକେ କେବଳ ନିଜସ୍ୱ ଫାଇଦା ପାଇଁ ଏସବୁ କରୁଛନ୍ତି ବୋଲି ଫାଇଜାନ୍ ଅଭିଯୋଗ କରିଛନ୍ତି।